ରାଇରଙ୍ଗପୁରରେ 39ତମ ଦୁଇଦିବସୀୟ ବାହୁଡ଼ା ଯାତ୍ରା, ପୁରୁଷମାନେ ଟାଣିଲେ ରଥ। ରାଇରଙ୍ଗପୁରରେ 2 ଦିବସୀୟ 39ତମ ବାହୁଡ଼ା ଯାତ୍ରାର ପ୍ରଥମ ଦିନ ହଜାର ହଜାର ଶ୍ରଦ୍ଧାଳୁ ଟାଣିଲେ ରଥ। ଆଜି ଶୁକ୍ରବାର ଦିନ ବାହୁଡ଼ା ଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରରେ ଭୋର 4ଟାରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟପୂଜା ଓ ବେଶ ଶେଷ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ଖେଚୁଡ଼ି ଭୋଗ ସହ ନୀତିକାନ୍ତି ପୂଜା ହୋଇଥିଲା। ନ କଲା ପରେ ସେବାୟତଙ୍କ ଦ୍ୱାରା ମହାପ୍ରଭୁମାନଙ୍କ ଘଣ୍ଟ ହୁଳହୁଳି ଦେଇ ରଥାରୂଢ଼ କରାଯାଇଥିଲା। ଅପରାହ୍ନରେ ମହାପ୍ରଭୁଙ୍କ ନୀତିକାନ୍ତି ହେବା ପରେ ପରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରା ପହଁରା କରିଥିଲେ। ପରେ ଡାହୁକ କୃଷ୍ଣ ବିହାରୀ ମହାନ୍ତି ଏବଂ ତାଙ୍କ ସୁପୁତ୍ର ଅଭିଷେକ ମହାନ୍ତିଙ୍କ ନିର୍ଦ୍ଦେଶରେ ରଥ ସୁପରିଚାଳନା ହୋଇଥିଲା। ଆଜି ଗୁଣ୍ଡିଚା ମନ୍ଦିରରୁ ପୁରୁଷମାନେ ସାହୁ ଲଜ୍ ପର୍ଯ୍ୟନ୍ତ ରଥ ଟାଣିଥିଲେ। ଆସନ୍ତାକାଲି ସାହୁ ଲଜ୍ରୁ ବଡ଼ଦାଣ୍ଡ କଳା ପର୍ଯ୍ୟନ୍ତ ରଥ ମହିଳାଙ୍କ ଦ୍ୱାରା ଟଣା ହେବ। ଅପରାହ୍ନ ପାଇଁ ଭଲ ଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ରଥ ଟାଣିଥିଲେ। ସମଗ୍ର ଅଞ୍ଚଳ ଜଗନ୍ନାଥମୟ ହୋଇଉଠିଥିଲା। ରଥ ଟଣାରେ ରଥ କମିଟି ଅଧ୍ୟକ୍ଷ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ପଶ୍ଚିମବଙ୍ଗ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ସଦସ୍ୟ ଆନନ୍ଦ ରାମ, ଓଡ଼ିଶା ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ନବୀନ ରାମ, ସାଂସଦ ପ୍ରତିନିଧି ମନୋଜ ଦାସ, ଉପଜିଲ୍ଲାପାଳ ଉଗ୍ରସେନ ରାମ, ରାଇରଙ୍ଗପୁର ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁବ୍ରତ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଯଦୁନାଥ ଜେନା, ଏସ୍ଡିପିଓ ବୀରେନ୍ଦ୍ର ସେନାପତି, ରାଇରଙ୍ଗପୁର ଆଇଆଇସି ରଞ୍ଜନ ସେଠୀ ଏବଂ ଅନ୍ୟ ସମସ୍ତ ଥାନାର ଅଧିକାରୀ, ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ବାହୁଡ଼ା ଯାତ୍ରାର ପରିଚାଳନାରେ ସହଯୋଗ କରିଥିଲେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜୟ ରାଇରଙ୍ଗପୁର ଆଜି ବାହୁଡା ଯାତ୍ରା ଅୟମାରମ୍ଭ। ଆଜି ନୀତିକାନ୍ତି ଭିତରେ ପ୍ରାତଃ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରସ ହୋମ, ଜୟ ବିଜୟ ପୂଜା କାର୍ଯ୍ୟ ସମାପିତ ହେଲା ପରେ ଠିକ ସମୟରେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଗଲା। ଯେହେତୁ ମହାପ୍ରଭୁ ଆଜି ଗୁଣ୍ଡିଚା ବାଡ଼କୁ ଛାଡି ନୀଳାଦ୍ରି ଅଭିମୁଖେ ଗମନ କରିବେ ମହାପ୍ରଭୁ ଆଜି, ସେଇଥିପାଇଁ ପୁଷ୍ପାଞ୍ଜଳି ଅର୍ପଣ ପରେ ଡୋରି ଲାଗି ହେଲେ, ସେନାପଟା ଲାଗି ହେଲେ, ଟାହିଆ ଲାଗି ହେଲେ, ମହା ଆରତ୍ରୀ ହେଲେ। ଆରତ୍ରୀ ହେଲା ପରେ ମହାପ୍ରଭୁ ଭକ୍ତ
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।